ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଯଶୁ, ସୁଭାଷ ଯଶୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ଘରେ ବସି ବସି ତ ଭାବିଲି କେତେ ଘରରେ ଖାଲି ଆପଣମାନଙ୍କୁ ଦେଖେଇବି, ଏଟା କରୁଛି, ସେଟା କରୁଛି। ତ ଆଜି ଭାବିଲି କିଛି ଅଲଗା କରିକି ଆପଣମାନଙ୍କୁ ଦେଖେଇବି। ତ ଆଜି କ'ଣ ଆଣିଛି ନା, ଏବେ ତ ମାର୍ଚ୍ଚ ମାସ ଷ୍ଟାର୍ଟିଂ ହେଲାଣି, ତ ଖରା ବହୁତ, ଖରା ଦିନ ଖରା ବହୁତ। ତ ମୁଁ ଭାବିଛି ଆଜି ଆପଣମାନଙ୍କ ପାଇଁ ଅଲଗା କରିବି। ଖରା ଦିନ ଆପଣମାନଙ୍କୁ ତ ଆଇସ୍କ୍ରିମ୍, ଥଣ୍ଡା ଜିନିଷ ବହୁତ ଖାଇବା ପାଇଁ ଇଚ୍ଛା ହେଉଥିବ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ଗୋଟେ ଆଇସ୍କ୍ରିମ୍ ତିଆରି କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ଆକ୍ଚୁଆଲି ମୁଁ ଆଇସ୍କ୍ରିମ୍ କରି ଜାଣେନି, ତ ଫାଷ୍ଟ ତିଆରି କରୁଛି। ତ ତିଆରି ସାମଗ୍ରୀ ସେ ଘରେ ଏମିତି ଅଳ୍ପ ଜିନିଷ କିଛି ଅଛି, ତ ସେଇଟାରେ ଭାବିଛି କରିବି। ତ ଭାବୁଛି ଯାହା ବି ଆପଣମାନେ ତିଆରି କରିବେ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣ ବି ଦେଖିକି କିଛି ଶିଖିବେ, ଘରେ ତିଆରି କରିବା ପାଇଁ ଚେଷ୍ଟା କରିବେ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି। ଘରେ ବସି ବସି କେତେ ଖାଲି ରୋଷେଇ ଏଟା ସେଟା କ'ଣ କରିବେ, ତ ସେଇଥିପାଇଁ ଭାବିଲି ଆଜି ଆଇସ୍କ୍ରିମ୍ କରିବି। କେମିତି ପ୍ରୋସେସ୍ର କରିବି ଆଉ ସେମିତି ପ୍ରୋସେସ୍ର କରିବେ, କଲେ ହେଇଯିବ। ଆଶା କରୁଛି ବି ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟ କରୁଛି, ଦେଖିକି କହି କମେଣ୍ଟ କରିକି ଜଣେଇବେ ଆଉ କେମିତି ହେଇଛି। ଟେଷ୍ଟ ତ ଆପଣ କରିପାରିବେନି, ଟେଷ୍ଟ ମୁଁ କରିବି କି ଭାଣିଜୀ, ଏଠି ଘର ପାଖରେ ଭାଣିଜୀ ଅଛି, ତାକୁ ଦେବି। ଆଉ ଆପଣ ଖାଲି ଦେଖିକି କମେଣ୍ଟ କରିକି କହିବେ, ଆଉ ଲାଇକ୍ସ ଆଉ ସବସ୍କ୍ରାଇବ୍ଟା କରିବେ ନିହାତି। ଆପଣ ଯଦି ନୂଆ ଦେଖୁଛନ୍ତି ମୋ ବ୍ଲଗ୍, ତ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ମୁଁ ଆଇସ୍କ୍ରିମ୍ ତିଆରି କରିବି, ଆପଣ ଦେଖିବେ, ଦେଖିକି କମେଣ୍ଟ କରିକି ପ୍ୟାର ସେ କମେଣ୍ଟ କରିକି ଜଣାଇବେ। କାହିଁକିନା କମେଣ୍ଟ ନ କଲାକୁ ମୋତେ ମାନେ ଭଲ ଲାଗୁନି, ଆପଣ ଦେଖୁଛନ୍ତି କି ଭଲ ଲାଗୁଛି କି ନାହିଁ। ତ ସବସ୍କ୍ରାଇବ୍ଟା କଲେ ଭଲ ଲାଗିବ ଯେ ଆପଣ ଦେଖିକି ଆପଣଙ୍କୁ ଭଲ ଲାଗିଲା ତ ଆପଣ। ତ ଚାଲନ୍ତୁ ଦେଖିବା ଆଇସ୍କ୍ରିମ୍ କେମିତି ତିଆରି କରୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାହା ବସେଇଛି ଆଉ ସିଏ ନଡ଼ିଆ କରୁଛନ୍ତି। ଆକ୍ଚୁଆଲି ଆଜି ଆଇସ୍କ୍ରିମ୍ ତିଆରି କରିବୁ, ନଡ଼ିଆ, ଗାଜର, କାଜୁ ଆଉ ବାଦାମ ପକେଇକି। ତ ମୁଁ ତ ଖାଲି ଦେଖିଥିଲି, ଶିଖି ନାହିଁ। ମୁଁ ଆଜି ଟ୍ରାଏ କରୁଛି କେମିତି ହେବ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସେ ଏବେ ନଡ଼ିଆ କରୁଛନ୍ତି, ଆଉ ନଡ଼ିଆ କରିସାରିଲା ପରେ କ୍ଷୀର ଗରମ କରିବି। କ୍ଷୀର ଗରମ କରିକି ଅଛି, ଆଲମଣ୍ଡ ବାଦାମ ଅଛି, କାଜୁ ଅଛି, ଗାଜର ଅଛି, ତ ସେମିତି ପକେଇକି କରିବି, ଦେଖିବା କେମିତି ହେଉଛି। ତ ମୁଁ ଦେଖେଇବି କେମିତି କେଉଁ ପ୍ରୋସେସ୍ର ତିଆରି କରିବି, ଦେଖେଇବି ଆପଣମାନଙ୍କୁ। ତ ୱେଟ୍ କରନ୍ତୁ ଟିକେ, ତ ମୁଁ ଦେଖେଇବି। ଟିକେ ସେ ନଡ଼ିଆ କରିସାରନ୍ତି ଆଉ ମୁଁ ଯେତିକି ସାମଗ୍ରୀ ଅଛି ସବୁ ନେଇ ଆସେ, ତାପରେ ଦେଖେଇବି ଆପଣଙ୍କୁ। ଚାହା କରିସାରେ, କରିସାରିଲା ପରେ ଚାହା ପିଇ ସାରନ୍ତି, ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା, ଏଇଟା କୁରା ହେଇଛି ନା ଫୁଲ୍। ସେ କୁରିକି ଦେଲେ ମୋତେ, କହିଲେ ଦେଖ ମୁଁ କୁରିଦେଲି, ସବୁଗୁଡ଼ା କୁରିଦେଲି, ମୋ ହାତ ବଥା ହେଲା, ମୁଁ ଆଉ କୁରି ପାରିବିନି। ଏଇଟା କୁରା ହେଇଛି ନା ଭଲସେ ଦେଖ ନା।
ଏଇଟା କୁରା ହେଇନି ନା।
ସେଟା ଭଲସେ କୁରା ହେଇଛି।
ଗୋଟେ କାମ କରିବା, ମୋ ହାତ ତ ବଥା କଲାଣି, ଆଉ କରିପାରିବିନି। କ'ଣ ଦାନ୍ତ କରିଦେମି, ଦାନ୍ତ ମୁହଁ ଦେବିନି, କରିଦେମି, ଆକାଶ ପକେଇଦେମି ଦେଇକି ଆଉ।
ତ ଫ୍ରେଣ୍ଡସ୍, ନଡ଼ିଆ କୋରା ସରିଲା, ଏବେ ସେ ଗାଜର କରୁଛନ୍ତି। ନଡ଼ିଆ କୁରିଲେ, କୁରାରେ କୁରିଲେ ନା ଗାଜରଟା ଟିକେ ଭଲ ଛୋଟ ଛୋଟ ପିସ୍ରେ ହୁଏ। ତ ସେ କରୁଛନ୍ତି ଏବେ ଗାଜର।
ଆଉ ଯେତେବେଳେ ଏଇଟା ନହବ, ଛୁଟିଆ ହେଇଯିବ ନା, ଆକୁ ଲାଷ୍ଟକୁ ମାଣ୍ଡି ବସେଇକି କୁଟିବି। ଏଇଠି ଏଇଠି ମାଣ୍ଡି ବସେଇକି କୁଟିବି।
ତ ଇଏ କାଜୁ ଏବଂ ଆଲମଣ୍ଡ ବାଦାମ ଅଛି, ଆଉ ଅମୁଲ ପଡ଼ିବ, ଆଉ କିଛି ଫ୍ରୁଟ୍ ଅଛି। ଫ୍ରୁଟ୍ ମାନେ ଖାଲି ସେଉ ଅଛି, ତାକୁ ଦେଖିବା ଖାଲି ଉପରେ ସଜେଇକି ପକେଇବି କେମିତି। ତ ସବୁ ଦେଖି ସାରିଲା ପରେ କମେଣ୍ଟ କରି କହିବେ କେମିତି ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି 500 କ୍ଷୀର ନେଇଥିଲି। ତ 500 କ୍ଷୀର ଫୁଟି ଫୁଟି ହେଇ ଏତିକି ହେଲା, ଦେଖା ଟିକେ। ତ ଫାଳେ ନଡ଼ିଆ ନେଇଥିଲି, ଫାଳେ ନଡ଼ିଆ ପକେଇବିନି, ଅଳ୍ପ ପକେଇବି। ଏଇଠି ଦେଖନ୍ତୁ, ନଡ଼ିଆ ପକେଇଲି। ଏବେ ଜାଳଟା ଦେଇ ନଡ଼ିଆ, ତାପରେ ପକେଇଲି ଗାଜର କୋରା ହେଇଥିଲା, ସେ ଗାଜର ପକେଇଦେଲି। ଗାଜରଟା ପକେଇଦେଲେ ଟିକେ ମାନେ ଫୁଟିକି ସିଝିଯିବ ସେଇଥିପାଇଁ। ତାପରେ ଏଇ ଯେ କାଜୁ, ଆଲମଣ୍ଡ ବାଦାମ କଟା ହେଇଥିଲା, ସେଗୁଡ଼ା ପକେଇ ଦେଉଛି। ଏଇଟା ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଟିକେ ପକେଇଦିଏ କ୍ଷୀର, ଫୁଟା କ୍ଷୀର ଟିକେ ରଖିଥିଲି। ତାପରେ ଅମୁଲ 10 ଟଙ୍କିଆ ପକେଟ୍, ସେଇଟା ପକେଇଦେବି। ଅମୁଲଟା ପକେଇଲେ ନା ଟେଷ୍ଟ ଭଲ ଆସେ, ସ୍ମେଲ୍ ବି ଭଲ ଆସେ, ତ ସେଇଥିପାଇଁ। ତା ସହିତ ଚିନି। ଚିନି ଆପଣ ଯେତିକି ମିଠା ଅନୁଯାୟୀ ସେତିକି ଚିନି ପକେଇ ପାରିବେ। ତ ଏତିକି ମୁଁ ଚିନି ପକେଇଛି। ମିଠାଟା ଅଧିକ ହେଲେ ଟେଷ୍ଟ ଭଲ ଲାଗେ, ତ ସେଇଥିପାଇଁ। ଫାଷ୍ଟ ତ କରୁଛି, ଦେଖିବା କେମିତି ହେଉଛି। ତାପରେ ଏବେ ତାକୁ କିଛି ସମୟ ଫୁଟେଇବା। ଫୁଟେଇ ଫୁଟେଇ ଟିକେ ବହଳିଆ ହେଇଗଲେ ତାକୁ କାଢ଼ିଦେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା। ହେଇଗଲା ମାନେ ଏବେ ଏଇଟା ଫାଷ୍ଟ ଷ୍ଟେଜ୍, ତାପରେ ଅଛି, ୟାପରେ ପ୍ରୋସେସିଂ ଅଛି। ମୁଁ 500 କ୍ଷୀରରେ ଫାଳେ ନଡ଼ିଆ, ତିନି ଚାରିଟା କାଜୁ, ତିନି ଚାରିଟା ବାଦାମ ନେଇଥିଲି, ଆଉ ଗୋଟେ ଗାଜର ନେଇଥିଲି, ଛୋଟ ଗାଜର ନେଇଥିଲି। ତ ମୁଁ 500 କ୍ଷୀରରେ ତାକୁ ଗୋଟେ ପକେଟ୍ ଅମୁଲ ନେଇଥିଲି। ଆଉ ଚିନି ଆପଣ ଯେଉଁ ହିସାବରେ ମିଠା ହିସାବରେ, ଯଦି ମିଠା କମ୍ ଖାଇବେ ତ ସେଇ ହିସାବରେ ହାଲକା ନେବେ ଚିନି। ଯଦି ବେଶୀ ଖାଇବେ, ଛୁଆମାନେ ସେ ଖାଇବେ, ତ ଛୁଆମାନେ ତ ବେଶୀ ମିଠା ଖାଆନ୍ତି, ତ ସେଇ ହିସାବରେ ଚିନି ଦେଖିକି ପକାଇବେ। ତ ମୁଁ ତାକୁ ଫୁଟେଇ ସାରିଲିଣି। ଫୁଟେଇକି ଦେଖନ୍ତୁ କେମିତିକା ହେଇଛି। ଫୁଟି ଫୁଟି ପୁରା ବହଳିଆ ହେଇଯାଇଛି। ଦେଖିବା ପାଇଁ ବି ସୁନ୍ଦର ହେଇଛି, ଭଲ କଲର୍ ବି ଭଲ ହେଇଛି। ଗାଜର ପଡ଼ିଛି ତ ସେଇଥିପାଇଁ କଲର୍ ଭଲ ହେଇଛି। ତ ତାକୁ ଆକୁ କ'ଣ କରିବା ନା, ଗୋଟେ ଜାଗାକୁ ଗୋଟେ ବେଲାକୁ କାଟିଦେବି, ତାପରେ ନର୍ମାଲ୍ ଟେମ୍ପରେଚରରେ ରଖିଦେବି, ଯେମିତି ପୁରା ଥଣ୍ଡା ହେଇଯିବ, କାହିଁକିନା ଗରମ ଗରମ ଫ୍ରିଜରେ ରଖିହେବନି। ତାପରେ ତାକୁ ଅଛି ଆମର ଏଇ ଚାହା କପ୍ ଅଛି, କିଣା କାଗଜ ଭଳିଆ ସେଟା ଅଛି, ସେଇଟାରେ ମାନେ ତାକୁ ଢାଳିକି ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜରେ ରଖିଦେବା। ତ ତାଙ୍କୁ ପଠଉଛି ମୁଁ, କାହିଁକିନା ଆମେ ତ ବିଜନେସ୍ କରୁନୁ ନା, ଆମ ପାଖରେ ଥିବ ସବୁ ସାମଗ୍ରୀ, ତ ସେଥିରେ ସବୁ ଆଇସ୍କ୍ରିମ୍ ଖାଇବା କେମିତିକା, ସେମିତି ତ ଖାଇହେବନି। ତ ତା ପାଇଁ ଛୋଟ ଛୋଟ ଏତିକି ବଡ଼ ବଡ଼ ସବୁ ବାଉଁଶ କାଠି କରିବି। ତାଙ୍କୁ ପଠଉଛି ବାଉଁଶ ଆଣିବା ପାଇଁ, ବାଉଁଶ କାଠି ଛୋଟ ଛୋଟ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ତ ସ୍କିପ୍ କଲେ ପୁରା ଜାଣିପାରିବେନି। ତ କେମିତି ହେଉଛି ଆପଣ ଦେଖିବେ, ମୁଁ ତ ତିଆରି କରୁଛି ଫାଷ୍ଟ, ତ ଆଗକୁ ଆହୁରି ଅଛି, ଜମାରୁ ସ୍କିପ୍ କରିବେନି। ଥଣ୍ଡା ହେବା ପାଇଁ ବେଶୀକା ଅଳ୍ପ ଫାଷ୍ଟ କରୁଛି, ଅଳ୍ପ କେମିତି ହେଉଛି, ତାପରେ ବେଶୀକା କରିବି, ନହେଲେ ମୋର ପରିଶ୍ରମ ଏତେ କରୁଛି ସବୁ ବୃଥା ଯିବ। ତ ଫ୍ରେଣ୍ଡସ୍, ସେ ଥଣ୍ଡା ହେବା ପାଇଁ ମୁଁ ରଖିଛି। ଆଉ ଆଇସ୍କ୍ରିମ୍ କପ୍ ତ ନାହିଁ ଆମ ଘରେ, ତ ଏଇଟା ଥିଲା ଚାହା କପ୍, ସେଇଟାରେ ଆଇସ୍କ୍ରିମ୍ କରିବି, ଦେଖିବା କେତେଟା ହେଉଛି କେତେ। ଆଉ ସେଉ ଆଣିଛି, ସେ ଛୋଟ ଛୋଟ ପିସ୍ କରି ତା ଉପରେ ପକେଇ ଭାବୁଛି। କେମିତି ହେବ ତ ଜାଣିନି, ତଥାପି ପକେଇବି। ଆଉ ତାଙ୍କୁ ପଠେଇଥିଲି ବାଉଁଶ କାଠି ଆଣିବା ପାଇଁ, ଆଉ ନହେଲେ ଆଇସ୍କ୍ରିମ୍ କେମିତି ଖାଇବା ଆମେ? ତ ସେଇଥିପାଇଁ ଷ୍ଟିକ୍ କରିବା ପାଇଁ ବାଉଁଶ ପଠେଇଥିଲି, ସେ ଆଣିଛନ୍ତି। ଭାଇ, କେତେ ବଡ଼ଟେ ଆଣିଛନ୍ତି ଏ।
ମୁଁ ଏତେ ପରିଶ୍ରମ କରୁଛି ମାନେ ମୋର ବେଶିକା, ମୋର ସମସ୍ତଙ୍କ ଠାରୁ ଅଧିକା ଜର ଖାଇବି।
ସେ ଅଧିକ ପରିଶ୍ରମ କରୁଛନ୍ତି, ନଡ଼ିଆ କରୁଛନ୍ତି, ସବୁ କାମ କରୁଛନ୍ତି।
ସବୁ କରୁଛି ମୁଁ, ସବୁ କରୁଛି ମୁଁ, ସେଥିପାଇଁ ମୁଁ ବେଶୀ ଖାଇବି ଯାହା ବି ହେଇଯାଉ।
ତ ସେ ବହୁତ ପରିଶ୍ରମ କରିଛନ୍ତି ନା, ସେଇଥିପାଇଁ ସେ ବେଶୀ ଖାଇବେ କହୁଛନ୍ତି।
ଯାହା ବି ହେଇଯାଉ, ହଁ, ମୁଁ ବେଶୀ ଖାଇବି, ଯାହା ବି ହେଇଯାଉ, ହଁ।
ତ ଆଗେ ଜିନିଷଟା ହେଇଯାଉ, ଭଲ ହେଉଛି ନା ଖରାପ ହେଉଛି ତ ମୁଁ ବି ତ ଜାଣିନାହିଁ। ତ ଦେଖିବା ଆଗେ କେମିତି ହେଉଛି। ତ ମୁଁ ସେ ସବୁ କାଟି ସାରନ୍ତି, ତାପରେ ମୁଁ ଦେଖେଇବି କେମିତିକା ସବୁ କରିବି। ତ ଫ୍ରେଣ୍ଡ, ସବୁ ସାମଗ୍ରୀ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ସବୁ ଜିନିଷ ସବୁ ପକେଇବା। ତ ଏଇଟା ହେଲା ସେଉ ପକେଇଛି ଛୋଟ ଛୋଟ କାଟିକି।
ଥଣ୍ଡା ହେଇଯାଇଛି ଏଇଟା।
ହଁ, ଏଇଟା ଥଣ୍ଡା ହେଇଯାଇଛି। ଫ୍ରିଜରେ ରଖିଦେବି, ଆଇସ୍ ଚେମ୍ବରରେ ରଖିଦେବି। ସେଟା 12 ଘଣ୍ଟା ପରେ ଯାଇକି ଖୋଲାଯିବ। ତ ଦେଖିବେ ଯେତେ ସବୁବେଳେ ହେଇଯିବ, ପୁରା ହାର୍ଡ଼ ହେଇଯାଇଥିବ, ସେତେବେଳେ ଯାଇକି ଖୋଲିବେ। ତ ମୁଁ ଏଇଟା ପୁରା ସଜେଇ ସାରିଲିଣି। ତାପରେ ଆଇସ୍ ଚେମ୍ବର ସବୁ ପକେଇବି। ଟିକେ କ୍ଲୋଜ୍ କରିକି ଦେଖାନ୍ତୁ। ତ ଏବେ ଠିକ୍ ଦେଇଦେବି। ମୁଁ ବି ଦେଖି ନାହିଁ, ମୁଁ ଏଠି ଆଉ ଟିକେ ମୋଟା ମୋଟା କାଟିଲା ନା। ଫ୍ରେଣ୍ଡ, ଫାଇନାଲି ସବୁ କରିସାରିଲିଣି। ତାଙ୍କ ଷ୍ଟିକ୍ ଗୁଡ଼ା ଦେଖ କେତେ ସରୁ ସରୁ, ମୋତେ ଲାଗୁନି ଯେ ଏଥିରେ ଆଇସ୍କ୍ରିମ୍ଟା ହେଇଯିବ। ମୁଁ ଟେକିବି ସେ ଗଳି ପଡ଼ିବ ତ କିନା, ତ ଏତେ ସରୁ ସରୁ ହେଇବା। ସେ କୁଆଡ଼େ ଗଲେ? ଚାଲନ୍ତୁ, ଏଇଟା ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଇକି ତାକୁ 12 ଘଣ୍ଟା ପରେ ଦେଖିବି କେମିତି କ'ଣ ହେଇଛି। ତ ହେଇଯିବ କି ନାହିଁ ଭଲ ମୁଁ ଜାଣିନି। ଏ ହେଇଗଲା ପରେ ଯଦି ମୁଁ ଉଠେଇବି, ମୋତେ ଲାଗୁଛି ଏଇଟା ଗଳି ପଡ଼ିବ ବୋଧେ। ଏ ଷ୍ଟିକ୍ଟା ଏତେ ଛୋଟ ଛୋଟ ସରୁ ସରୁ କାଟିଛନ୍ତି। ତ ମୁଁ ରଖିଦିଏ ଆ ଭିତରେ। ତାକୁ ରଖିଦେଇଛି। ଟିକେ ଆଉ ଟିକେ ବଢ଼େଇ ଦିଏ, ହାଇ କରିଦିଏ, ଟିକେ ଶୀଘ୍ର ହେଇଯିବ। ତ ଫ୍ରେଣ୍ଡସ୍, ରଖିଦେଲି। ଦେଖାଯାଉ 12-13 ଘଣ୍ଟା ପରେ ଖୋଲିବି କେମିତିକା ହେଇଛି। ହେଇଗଲାଣି, ମୁଁ ଯାଇ ଦେଖେ ଆଇସ୍କ୍ରିମ୍ ହେଲା କି ନାହିଁ। ତ ଚାଲନ୍ତୁ ଦେଖିବା ଆଇସ୍କ୍ରିମ୍ ହେଇଛି କି ନାହିଁ। ତ ପିଲାମାନେ ସବୁ ସେଠି ବାହାରେ ଖେଳୁଛନ୍ତି। ତ ଦେଖିବା ହେଇଛି କି ନାହିଁ ଆଇସ୍କ୍ରିମ୍। ଆଶା କରୁଛି ଆଇସ୍କ୍ରିମ୍ ହେଇଯାଇଥିବ।
ଆଶା କରୁଛି 12-13 ଘଣ୍ଟା ହେଇଗଲାଣି, ହେଇଯାଇଥିବ। ତ ଚାଲନ୍ତୁ ଖୋଲିକି ଦେଖିବା ହେଇଛି କି ନାହିଁ ଆଉ ଟେଷ୍ଟ କରିବା। ତ ଦେଖିବା ଖୋଲିକି କେମିତି ହେଇଛି। ସେଟା ଖୋଲିକି ହେଉନି। ଏଇ ଏମିତିକା ହେଇଛି। ଟିକେ କାଠିଟା ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା। ଆଜ୍ଞା, ହେଲା। ତ ମୁଁ ଗୋଟେ ଖୋଲି ସାରିଛି, ଆଉ ଗୋଟେ ଖୋଲୁଛି। ମୁଁ ତ ଭାବିଥିଲି ହେଇନଥିବ ବୋଲି, ତ ଭଲସେ ପୁରା ଭଲସେ ହେଇଛି। ଦେଖନ୍ତୁ, ଏଇଟା ପୁରା ଭଲସେ ହେଇଛି, ପୁରା ହାର୍ଡ଼ ହେଇଛି, ଭଲସେ ହେଇଛି। ଖାଲି ଏଗୁଡ଼ା ଟିକେ ଆଉ ଟିକେ ମୋଟା ହେଇଥିଲେ ଟିକେ ଭଲ ହେଇଥାନ୍ତା। ତ ଫ୍ରେଣ୍ଡସ୍, ମୁଁ ତ ଭାବିଥିଲି ପୁରା ଭଲ ହେବନି, ତାର ମାନେ ଆଇସ୍କ୍ରିମ୍ ଟାଇପ୍ର ହେବ କି ନାହିଁ। ତ ମୁଁ ଖୋଲିଲାକୁ ପୁରା ଭଲସେ ହେଇଛି ଆଇସ୍କ୍ରିମ୍। ଏଇଟା ପୁରା ଭଲସେ ଆଇସ୍କ୍ରିମ୍ ଭଳିଆ ହେଇଛି, କୁଲଫି ଭଳିଆ ହେଇ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଏଇଟା ବି ହେଇଯାଇଛି, ସବୁବେଳେ ହେଇଛି। ମୁଁ ଖାଲି ଦୁଇଟା ଖୋଲିଛି ଆଉ ପିଲାମାନଙ୍କୁ ଦେବି, ଏବେ ବସିଛନ୍ତି ଟେଷ୍ଟ କରିବା ପାଇଁ।
ତ ଫ୍ରେଣ୍ଡସ୍, ଆମ ଘର ମାନେ ଏଭଳିଆ ଖାଇବା ତିଆରି କରିବା ବାଲା ବାହାରି ପଡ଼ିଲେଣି, ମୁଁ ବି ଜାଣିପାରୁନାହିଁ। ତ ଏଇଟା ହେଇ ଏସବୁ ତିଆରି କଲା ବାଲା ସବୁ କ'ଣ ସବୁ ତିଆରି କରୁଛନ୍ତି ଦେଖନ୍ତୁ। ଆଉ ମୋତେ ଖାଇବା ପାଇଁ ପୁରା ଏକଦମ ଫୋର୍ସ କରାହେଉଛି। ମୁଁ ତ
ତାଙ୍କୁ ଦିଆହବନି, ତାଙ୍କୁ ଇସିନୋଫିଲିଆ ଅଛି, ଥଣ୍ଡା ବାହାରି ପଡୁଛି।
ମୋତେ ଇସିନୋଫିଲିଆ ଅଛି ନା, ଆଉ ମୁଁ ଖାଇଦେମି ଯଦି ପୁରା ରାତିର ପୁରା ମାନେ ଶୋଇବାଟା ମୋ ପାଇଁ କଷ୍ଟ ହେଇଯିବ।
ଖାଅ, ଟେଷ୍ଟ କର।
ତ ଗୀତି ଏବେ ଖାଇବ।
ନହେଲେ ଚାମଚ ନେଇ ଆସ।
କେମିତି ହେଇଛି ଗୀତି କୁହ?
ବଢ଼ିଆ ହେଇଛି।
ତାହେଲେ ତୋ ମାଇକି ଟଙ୍କା ଟଙ୍କା ତୁ ଦେଇଦେବ।
ଟଙ୍କା। ଆପଣଙ୍କୁ ମୋ ଆଇସ୍କ୍ରିମ୍ ତିଆରି କେମିତି ଲାଗିଲା ଆଉ ଦେଖିବେ ଆଉ କମେଣ୍ଟ କରିକି ଜଣାଇବେ। ତ କମେଣ୍ଟ କଲେ ମୁଁ ଆଉ ଆଉ ଭଲ ଜିନିଷ ଆପଣଙ୍କୁ ଦେଖେଇବି କରିକି, ଆଉ ଭଲ ବ୍ଲଗ୍ ଆଣିବୁ ଆପଣମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ବି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ହେଉଛନ୍ତି ଆମର ଫ୍ୟାମିଲି, ତ ଆପଣମାନଙ୍କର ଭଲ ପାଇବା ହିଁ ଆମର ଦୁଇ ଜଣଙ୍କ ଉପରେ ଆଶୀର୍ବାଦ ହେଇ ରହିବ। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।